ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ଚାଇଲ୍ଡ ଷ୍ଟଡି ବା ପେଡ଼ାଗୋଜି ଉପରେ କିଛି PDF ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲୁ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତା'ର ଆଉ କିଛି ପ୍ରଶ୍ନ ଏବଂ ଉତ୍ତର ଉପରେ ଡିସ୍କସ୍ କରିବା। ଦେନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ଅପସନ୍ ଏ, ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ। ଅପସନ୍ ବି, ପୌର ଶିକ୍ଷା କେନ୍ଦ୍ର ସ୍ଥାପନ। ଅପସନ୍ ସି, ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ। ଅପସନ୍ ଡି, କର୍ମନିଯୁକ୍ତି ସଂସ୍ଥା ପରିଚାଳନା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ, ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ। ଅପସନ୍ ବି, ପୌର ଶିକ୍ଷା କେନ୍ଦ୍ର ସ୍ଥାପନ। ଅପସନ୍ ସି, ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ। ଅପସନ୍ ଡି, କର୍ମନିଯୁକ୍ତି ସଂସ୍ଥା ପରିଚାଳନା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ, ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ। ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ ହେଉଛି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ଅପସନ୍ ଏ, ରିଜର୍ଭ ବ୍ୟାଙ୍କର ପ୍ରତିନିଧି। ଅପସନ୍ ବି, ବିଧାୟକ। ଅପସନ୍ ସି, ପଞ୍ଚାୟତ ସମିତି ସଭ୍ୟ। ଅପସନ୍ ଡି, ଗ୍ରାମୀଣ ମହିଳା ପ୍ରତିନିଧି। ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ଆଉ ଥରେ କହି ରଖୁଛି। ଅପସନ୍ ଏ, ରିଜର୍ଭ ବ୍ୟାଙ୍କର ପ୍ରତିନିଧି। ଅପସନ୍ ବି, ବିଧାୟକ। ଅପସନ୍ ସି, ପଞ୍ଚାୟତ ସମିତି ସଭ୍ୟ ଏବଂ ଅପସନ୍ ଡି, ଗ୍ରାମୀଣ ମହିଳା ପ୍ରତିନିଧି। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି, ପଞ୍ଚାୟତ ସମିତି ସଭ୍ୟ। ପଞ୍ଚାୟତ ସମିତି ସଭ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲାର ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ କିଏ ଅଟନ୍ତି? ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି ଜିଲ୍ଲାର ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ କିଏ ଅଟନ୍ତି? ଅପସନ୍ ଏ, ଜିଲ୍ଲାପାଳ। Option B, police commissioner. Option C, ଜିଲ୍ଲା ଉନ୍ନୟନ ଅଧିକାରୀ। ଅପସନ୍ ଡି, କୌଣସିଟି ନୁହଁ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ, ଜିଲ୍ଲାପାଳ। Option B, police commissioner. Option C, ଜିଲ୍ଲା ଉନ୍ନୟନ ଅଧିକାରୀ। ଅପସନ୍ ଡି, କୌଣସିଟି ନୁହଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନିକର ସର୍ବୋଚ୍ଚ ଅଧିକାରୀ ବା head of the district. Next question friends, Kabirpur ଓ ମହାଜନପୁର ଦୁଇଟି ପଡ଼ୋଶୀ ଗ୍ରାମ। ଉଭୟ ଗ୍ରାମ ମଧ୍ୟରେ ସୁସମ୍ପର୍କ ରହିଥିଲା। ଦୁଇ ଗ୍ରାମର ମୁଖିଆ ଲୋକମାନଙ୍କ ମଧ୍ୟରେ ମଝିରେ ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା ମଧ୍ୟ କରାଯାଏ। ପାଲା, ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ ଉଭୟ ଗ୍ରାମର ସହଯୋଗରେ ଅନୁଷ୍ଠିତ ହୁଏ। ହଠାତ୍ କ୍ରିକେଟ ଖେଳକୁ ଭିତ୍ତି କରି ଦୁଇ ଗ୍ରାମର ପିଲାଙ୍କ ମଧ୍ୟରେ ବିବାଦ ଘଟିଲା, ଯାହାକି ଦୁଇ ଗ୍ରାମ ମଧ୍ୟରେ ସଂଘର୍ଷ ଲାଗି ରହିଲା। ଏପରି ପରସ୍ପର ମଧ୍ୟରେ ମରଣାତ୍ମକ ଆକ୍ରମଣ ହୋଇ ବିରାଟ ଦୁର୍ଘଟଣା ଘଟିଲା। ଏପରି କ୍ଷେତ୍ରରେ ସେହି ଦୁଇ ଗ୍ରାମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ କାହାର ଅଟେ? ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉ ଟିକେ ସହଜ କରି କହି ରଖୁଛି। ପ୍ରଶ୍ନଟି ହେଉଛି, ଯଦି ଏକ୍ସ ଏବଂ ୱାଇ ଦୁଇଟି ଗ୍ରାମ ମଧ୍ୟରେ ସୁସମ୍ପର୍କ ରହିଛି, ପରସ୍ପର ମଧ୍ୟରେ ସଂଗଠିତ ହୋଇ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପାଲା ଯାତ୍ରା ମଧ୍ୟ ଅନୁଷ୍ଠିତ କରନ୍ତି, ମାତ୍ର କୌଣସି ଏକ ପ୍ରୋବ୍ଲେମକୁ ନେଇ ଦୁଇ ଗ୍ରାମ ମଧ୍ୟରେ ସଂଘର୍ଷ ଜାରି ରହିଛି, ଯାହାକି ମରଣାତ୍ମକ ଆକ୍ରମଣ ବା ପରସ୍ପର ଆକ୍ରମଣ ମଧ୍ୟ କରି ଏକ ବିରାଟ ଘଟଣା ସୃଷ୍ଟି କରିଛି। ସେହି ସିଚୁଏସନରେ ବା ସେହି ଅବସ୍ଥାରେ ଦୁଇ ଗ୍ରାମ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ କାହାର ଅଟେ? ଅପସନ୍ ଏ, ଜିଲ୍ଲାପାଳଙ୍କର। ଅପସନ୍ ବି, ଆରକ୍ଷୀ ଅଧୀକ୍ଷକଙ୍କର। ଅପସନ୍ ସି, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କର। ଅପସନ୍ ଡି, ଗ୍ରାମର ମୁଖିଆମାନଙ୍କର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଏ, ଜିଲ୍ଲାପାଳଙ୍କର। ଅପସନ୍ ବି, ଆରକ୍ଷୀ ଅପସନ୍ ସି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କର, ଅପସନ୍ ଡି ଗ୍ରାମର ମୁଖିଆଙ୍କର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଜିଲ୍ଲାପାଳଙ୍କର। ଯଦି ଦୁଇଟି ପଡ଼ୋଶୀ ଗ୍ରାମ ମଧ୍ୟରେ କୌଣସି ଏକ ତଥ୍ୟକୁ ନେଇ, କୌଣସି ଏକ ଟପିକକୁ ନେଇ ସଂଘର୍ଷ ସୃଷ୍ଟି ହୁଏ, ଦୁଇଟି ଗ୍ରାମ ମଧ୍ୟରେ ବା ଦୁଇଟି ପଡ଼ୋଶୀ ଗ୍ରାମ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲା ମଧ୍ୟରେ କେଉଁ ଘଟଣା ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଜିଲ୍ଲା ମଧ୍ୟରେ କେଉଁ ଘଟଣା ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାନ୍ତି? ଅପସନ୍ ଏ ମାସିକ ଖର୍ଚ୍ଚ, ଅପସନ୍ ବି ମାସିକ ଅପରାଧ, ଅପସନ୍ ସି ମାସିକ ଉନ୍ନୟନମୂଳକ କାର୍ଯ୍ୟ, ଅପସନ୍ ଡି ମାସିକ ଗସ୍ତ ବିବରଣୀ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାସିକ ଖର୍ଚ୍ଚ, ଅପସନ୍ ବି ମାସିକ ଅପରାଧ, ଅପସନ୍ ସି ମାସିକ ଉନ୍ନୟନମୂଳକ କାର୍ଯ୍ୟ, ଅପସନ୍ ଡି ମାସିକ ଗସ୍ତ ବିବରଣୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ମାସିକ ଅପରାଧ। ମାସିକ ଅପରାଧ ଘଟଣାଟି ବା ମାସିକ ଅପରାଧ ଘଟଣା ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବେ ପଠାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିଭିନ୍ନ ସମୟରେ ବିଭିନ୍ନ ଦୈବ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ଯଦି ତୁମେ ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟାରେ ଜିଲ୍ଲାର ଅର୍ଦ୍ଧାଧିକ ଗ୍ରାମଗୁଡ଼ିକ ବନ୍ୟା ଜଳ ପଶି ଘରଦ୍ୱାର ନଷ୍ଟ କରିବା ସହ ଫସଲ ହାନି ଘଟିଲା, ଲୋକେ ଖାଇବାକୁ ମଧ୍ୟ ପାଇପାରିଲେ ନାହିଁ, ଏପରି ସ୍ଥଳରେ ଜିଲ୍ଲାପାଳ କେଉଁ କର୍ତ୍ତବ୍ୟ ପାଳନ କରିବା ଉଚିତ? ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉ ଟିକେ ସରଳ ଭାବରେ କହି ରଖୁଛି ଯେ ଯଦି ଆପଣଙ୍କ ଗ୍ରାମରେ ବନ୍ୟା ଭୟଙ୍କର ଭାବେ ମାତି ଚାଲିଛି ଏବଂ ଯାହାଦ୍ୱାରା ଆପଣଙ୍କର ଗ୍ରାମର ଅଧାଧିକ ଘର ଦ୍ୱାର ନଷ୍ଟ ହେବା ସହ ଭାଙ୍ଗିଯିବା ସହ ଫସଲ ମଧ୍ୟ ହାନି ହେଇଛି, ଏପରିକି ଖାଇବାକୁ ପାଇବାକୁ ଖାଇବା ମଧ୍ୟ ମିଳୁନାହିଁ, ଏହି ପରିସ୍ଥିତିରେ ଜିଲ୍ଲାପାଳ କେଉଁ କର୍ତ୍ତବ୍ୟ ପାଳନ କରିବେ? ଅପସନ୍ ଏ ସରକାରଙ୍କୁ ସହସା ରିଲିଫ ଯୋଗାଇବାକୁ ପତ୍ର ଦେବେ। ଅପସନ୍ ବି ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅଟକଳ କରିବେ। ଅପସନ୍ ସି ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ। ଅପସନ୍ ଡି ସେହି ଅଞ୍ଚଳର ଲୋକମାନଙ୍କୁ ଖଜଣା ଓ ଜଳକର ଛାଡ଼ି ସରି ଛାଡ଼ କରିଦେବେ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି ଅପସନ୍ସ ଗୁଡ଼ିକ। ଅପସନ୍ ଏ ସରକାରଙ୍କୁ ସହସା ରିଲିଫ ଯୋଗାଇବାକୁ ପତ୍ର ଦେବେ। ଅପସନ୍ ବି ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅଟକଳ କରିବେ। ଅପସନ୍ ସି ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ। ଅପସନ୍ ଡି ସେହି ଅଞ୍ଚଳର ଲୋକମାନଙ୍କୁ ଖଜଣା ଓ ଜଳକର ଛାଡ଼ କରିଦେବେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ। ଫ୍ରେଣ୍ଡସ୍, ଯଦି ଜିଲ୍ଲାପାଳ ସରକାରଙ୍କୁ ସହସା ରିଲିଫ ଯୋଗାଇବା ପାଇଁ ପତ୍ର ଲେଖନ୍ତି, ତାହା ସହଜରେ ସମ୍ଭବ ହୋଇପାରିବ ନାହିଁ। ତା ପାଇଁ କିଛି ସମୟ ଆବଶ୍ୟକ। ତେଣୁ ସେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବାକୁ ଚେଷ୍ଟା କରିବେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲା ସ୍ତରରେ ନିମ୍ନୋକ୍ତ ମଧ୍ୟରୁ କିଏ ଜନସାଧାରଣଙ୍କର ଜଣେ ସର୍ବୋଚ୍ଚ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଜିଲ୍ଲା ସ୍ତରରେ ନିମ୍ନୋକ୍ତ ମଧ୍ୟରୁ କିଏ ଜନସାଧାରଣଙ୍କର ଜଣେ ସର୍ବୋଚ୍ଚ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ଡି ଶିଶୁ ଆରକ୍ଷୀ ଅଧୀକ୍ଷକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ତି ଜନସାଧାରଣଙ୍କର ସର୍ବୋଚ୍ଚ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ?
ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ଅପସନ୍ ଏ, ଦାରିଦ୍ର୍ୟ ଦୂରୀକରଣ। ଅପସନ୍ ବି, ଦାରିଦ୍ର୍ୟ ଦୂରୀକରଣ ଜରିଆରେ ବାସଗୃହ ଯୋଗାଣ। ଅପସନ୍ ସି, ଆତ୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ। ଅପସନ୍ ଡି, ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି, ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆତ୍ମନିଯୁକ୍ତି ଏବଂ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କରାଯାଇପାରିବ। ଏହା ମଧ୍ୟ ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, BRDA ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଟି ପ୍ରଥମ ଅବସ୍ଥାରେ କେଉଁ ନାମରେ ସୃଷ୍ଟି ହୋଇଥିଲା? BRDA ବା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଟି ପ୍ରଥମ ଅବସ୍ଥାରେ କେଉଁ ନାମରେ ସୃଷ୍ଟି ହୋଇଥିଲା? ଅପସନ୍ ଏ, ନାମମାତ୍ର ଚାଷୀ କଲ୍ୟାଣ ସଂସ୍ଥା। ଅପସନ୍ ବି, ନାମମାତ୍ର ଚାଷୀ ଓ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା। ଅପସନ୍ ସି, କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା। ଅପସନ୍ ଡି, କୃଷକ ଉନ୍ନୟନ ସଂସ୍ଥା। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି ଅପସନ୍ସ ଗୁଡ଼ିକ। ଅପସନ୍ସ ଏ, ନାମମାତ୍ର ଚାଷୀ କଲ୍ୟାଣ ସଂସ୍ଥା। ଅପସନ୍ ବି, ନାମମାତ୍ର ଚାଷୀ ଓ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା। ଅପସନ୍ ସି, କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା। ଅପସନ୍ ଡି, କୃଷକ ଉନ୍ନୟନ ସଂସ୍ଥା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି, ନାମମାତ୍ର ଚାଷୀ ଓ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, 1960 ଭାରତୀୟ ସମିତି ପଞ୍ଜୀକରଣ ଆଇନ ଅନୁସାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରୂପେ ଜିଲ୍ଲାପାଳ କାର୍ଯ୍ୟ କରୁଥିଲେ। କିନ୍ତୁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ହେଲେ? ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି, 1960 ଭାରତୀୟ ସମିତି ପଞ୍ଜୀକରଣ ଆଇନ ଅନୁସାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରୂପେ ଜିଲ୍ଲାପାଳ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତି ଅଧ୍ୟକ୍ଷ ଅଟନ୍ତି? ଅପସନ୍ ଏ, 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ। ଅପସନ୍ ବି, 1976ରେ ବା 82ତମ, ସରି, 42ତମ ସମ୍ବିଧାନ ସଂଶୋଧନ ଆଇନ। ଅପସନ୍ ସି, 1978 ମସିହା 44ତମ ସଂଶୋଧନ ଆଇନ। ଅପସନ୍ ଡି, 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ, 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସମ୍ବିଧାନରେ ଆଇନ ଗୁଡ଼ିକ ଲିଖିତ ଭାବରେ ଲେଖାହେଇଛି। ସେହି ଆଇନ ଗୁଡ଼ିକ ସମୟ ଅନୁସାରେ ପରିବର୍ତ୍ତନ କରାଯାଇଥାଏ। ସେହି ପରିବର୍ତ୍ତନ ପ୍ରଣାଳୀକୁ ସମ୍ବିଧାନ ସଂଶୋଧନ ବୋଲି କୁହାଯାଏ। ଏହା ଆର୍ଟିକିଲ୍ ବା ଧାରା 368 ବା 368 ଆର୍ଟିକିଲରେ ଲିଖିତ ଭାବରେ ରହିଛି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖନ୍ତୁ, ଆର୍ଟିକିଲ୍ 7 ଥାର୍ଡ଼ ବା 73ତମ ଏବଂ ଆର୍ଟିକିଲ୍ 74ତମ ସମ୍ବିଧାନ ସଂଶୋଧନ ଆଇନ ସ୍ୱାୟତ୍ତଶାସନ ବ୍ୟବସ୍ଥା ସହିତ ଜଡ଼ିତ। 7 ଥାର୍ଡ଼ ବା 73ତମ ସଂଶୋଧନ ଆଇନ 1993, ଏହା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ସହିତ ସଂଯୁକ୍ତ ରହିଥିଲା ବେଳେ 74th ବା 74ତମ ସମ୍ବିଧାନ ସଂଶୋଧନ ଆଇନ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୁଲାଇଥାନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୁଲାଇଥାନ୍ତି? ଅପସନ୍ ଏ, ବ୍ୟାଙ୍କ ମୁଖ୍ୟ ଅଧିକାରୀ। ଅପସନ୍ ବି, ଉପଜିଲ୍ଲାପାଳ। ଅପସନ୍ ସି, ତହସିଲଦାର। ଅପସନ୍ ଡି, ପ୍ରକଳ୍ପ ନିର୍ଦ୍ଦେଶକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି, ପ୍ରକଳ୍ପ ନିର୍ଦ୍ଦେଶକ। ଜିଲ୍ଲା ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ହାତରେ ନ୍ୟସ୍ତ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ସାତ ଗୋଟି ଅନୁବିଭାଗ ରହିଛି। ପ୍ରତି ବିଭାଗର ଦାୟିତ୍ୱରେ ଯିଏ ଥାଆନ୍ତି, ତାଙ୍କୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ସାତ ଗୋଟି ଅନୁବିଭାଗ ରହିଛି। ପ୍ରତି ବିଭାଗର ଦାୟିତ୍ୱରେ ଯିଏ ଥାଆନ୍ତି, ତାଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ବି ଉପନିର୍ଦ୍ଦେଶକ, ଅପସନ୍ ସି ନିର୍ଦ୍ଦେଶକ, ଅପସନ୍ ଡି ପ୍ରକଳ୍ପ ସଂଯୋଜକ। ଆଉ ଥରେ କହି ରଖୁଛି ଅପସନ୍ସ ଗୁଡ଼ିକ: ଅପସନ୍ ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ବି ଉପନିର୍ଦ୍ଦେଶକ, ଅପସନ୍ ସି ନିର୍ଦ୍ଦେଶକ ଏବଂ ଅପସନ୍ ଡି ପ୍ରକଳ୍ପ ସଂଯୋଜକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ଯେଉଁ ବିଭାଗ ରହିଥାଏ, ସେହି ବିଭାଗରେ ଯିଏ ଦାୟିତ୍ୱରେ ଥାଆନ୍ତି, ତାଙ୍କୁ କୁହାଯାଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଗୋଟିଏ ସ୍ଥାନରେ ଶାନ୍ତି ଶୃଙ୍ଖଳା ଭଙ୍ଗ ଆଶଙ୍କା ଥିଲେ ସେ ସ୍ଥାନକୁ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଗୋଟିଏ ସ୍ଥାନରେ ଶାନ୍ତି ଶୃଙ୍ଖଳା ଭଙ୍ଗ ଆଶଙ୍କା ଥିଲେ ସେ ସ୍ଥାନକୁ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ଅପସନ୍ ଏ ଗ୍ରାମରକ୍ଷୀ, ଅପସନ୍ ବି ହୋମଗାର୍ଡ଼ ବାହିନୀ, ଅପସନ୍ ସି ପୋଲିସ ବାହିନୀ, ଅପସନ୍ ଡି ସେନାବାହିନୀ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଏହାର ଉତ୍ତର ହେଉଛି ଅପସନ୍ ସି ପୋଲିସ ବାହିନୀ। ଯଦି କୌଣସି ସ୍ଥାନରେ ଶାନ୍ତି ଶୃଙ୍ଖଳା ଭାଙ୍ଗିବାର ଆଶଙ୍କା ଥାଏ, ସେହି ସ୍ଥାନକୁ ପୋଲିସ ବାହିନୀକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ନିଯୁକ୍ତି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ଅପସନ୍ ଏ ଶିକ୍ଷା ଜିଲ୍ଲା, ଅପସନ୍ ବି ଋଣ ନିର୍ଦ୍ଦେଶକ ବ୍ୟାଙ୍କ, ଅପସନ୍ ସି ଦୈବୀ ଦୁର୍ବିପାକ ସଂସ୍ଥା, ଅପସନ୍ ଡି ଆତ୍ମନିଯୁକ୍ତି ଶାଖା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଆତ୍ମନିଯୁକ୍ତି ଶାଖା। ଆତ୍ମନିଯୁକ୍ତି ଶାଖାଟି ଜିଲ୍ଲା ପରିଷଦର ଅନୁବିଭାଗର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ଅପସନ୍ ଏ 2/3, ଅପସନ୍ ବି 1/3, ଅପସନ୍ ସି 1/4, ଅପସନ୍ ଡି 1/5। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2/3, ଅପସନ୍ ବି 1/3, ଅପସନ୍ ସି 1/4, ଅପସନ୍ ଡି 1/5। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି 1/3। ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ 1/3 ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେଉଁ ସରକାରୀ ଅଫିସରଗଣ ସମ୍ପୃକ୍ତ ନୁହନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କେଉଁ ସରକାରୀ ଅଫିସରଗଣ ସମ୍ପୃକ୍ତ ନୁହନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ଅପସନ୍ ଡି ଜିଲ୍ଲା ଶିକ୍ଷା ନିରୀକ୍ଷକ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ଅପସନ୍ ଡି ଜିଲ୍ଲା ଶିକ୍ଷା ନିରୀକ୍ଷକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଜିଲ୍ଲା ଶିକ୍ଷା ନିରୀକ୍ଷକ। ଜିଲ୍ଲା ଶିକ୍ଷା ନିରୀକ୍ଷକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସରକାରୀ ଅଫିସର ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲାପାଳ କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିଲ୍ଲାପାଳ କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? Option A police commissioner, option B ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP, superintendent of police ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତା, ଅପସନ୍ ସି ଡିସିପିଙ୍କ ସହାୟତାରେ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁଟି ସତ୍ୟ ନୁହେଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁଟି ସତ୍ୟ ନୁହଁ? ଅପସନ୍ ଏ 1980 ମସିହା ଏପ୍ରିଲ 1 ତାରିଖ ଠାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ଅପସନ୍ ବି ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ସଫଳ ରୂପାୟନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ଅପସନ୍ ସି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ। ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ 1980 ମସିହା ଏପ୍ରିଲ 1 ତାରିଖ ଠାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ଅପସନ୍ ବି ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ସଫଳ ରୂପାୟନ କରାଇବା ଏହାର ମୂଳ ଲକ୍ଷ୍ୟ। ଅପସନ୍ ସି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ ଏବଂ ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଅପସନ୍ ଏ ଜିଲ୍ଲାର ପୋଲିସ ନିରୀକ୍ଷକଙ୍କ ସାହାଯ୍ୟରେ, ଅପସନ୍ ବି ସବ୍ କଲେକ୍ଟରଙ୍କ ସାହାଯ୍ୟରେ, ଅପସନ୍ ସି ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାର, ଅପସନ୍ ଡି ସବ୍ ରେଜିଷ୍ଟରଙ୍କ ସାହାଯ୍ୟରେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କ ସହାୟତାରେ ଜିଲ୍ଲାପାଳ ଭୂ ରାଜସ୍ୱ ଆଦାୟ କରନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.